नमस्कार, मैं विभूति बराल, आपका विभूति ईटिंग चैनल में स्वागत है। तो आज का रेसिपी है चिकन बिरयानी। तो आइए देखते हैं कैसा है। ये है चिकन बिरयानी और इसका चिकन किधर गया? ये चिकन पीस, ठीक है। तो ये है हमारा, इसमें बनाया हुआ है। ये है चार आदमी खा रहे और ये टमाटर का। तो आइए शुरू करते हैं खाना खाने का तरीका। आइए शुरू करते हैं। धीरे धीरे जल्दी ठीक था ना। खाना। ଘୋଡ଼େଇ ତାକୁ ଚାପା ଦେବୁ। ପକା ନା। ଟେଷ୍ଟ ନାହିଁ, ଟେଷ୍ଟ ଅଛି। ଝୋଳ ବନେଇଲା ଟିକେ ଅଧିକ। ହଁ, ପୁରା ରସୁଣ ଅଛି। ଇଏ କହୁଥିଲା। ଲେଗ୍ ପିସ୍ ରଖିକି ଖାଅ।
ପାଣି
ହଁ।
ଘିଅରେ ମା ଖାଉନାହାନ୍ତି।
ନାଇଁ ବା।
ଝୋଗୁଲା ଦୌଡ଼ିଆ ତାଙ୍କୁ ବାଦେଇ ଛାଡ଼ିବା କଥା।
ମୁଁ ଖାଇଛି ଯେତିକି ଖାଉଛି।
ଖାଲି ଅସଲି ଲକ୍ଷ୍ମୀ ଛଡ଼ା ରହିବ।
ନା, ଲକ୍ଷ୍ମୀ ଲକ୍ଷ୍ମୀ ଛଡ଼ା କାମ କରୁଛନ୍ତି।
ଇଏ ଲିପି ଗୁଡ଼ିଆ ସିଏ। ମୁଁ ଦେଖ କେତେ ଭାତ ଖାଇଲି। କ'ଣ କରିବି, ଆମ ପଇସା ସରିଛି, ଖାଇଦେବା।
ଆମେ
ଫ୍ରିଜ୍ କରିବୁ ଆଉ।
ନା ନା, ଖାଇବ ଦିଅ।
ସିଏ ଖାଇବିନି।
ହୁଁ।
ମୁଁ କଞ୍ଚା ଖାଇବି।
ଜଲ୍ଦି ଖା, ଜଲ୍ଦି ଖା, ମୁଁ ଝିଅକୁ ଦେବି।
ନେଇଯା ଝିଅ ପାଇଁକା ନା।
ଜଲ୍ଦି ଖାଇଦବା।
ଲସ୍ କରନି।
ଖରାପ ହେଇଯିବ।
ଜାଣିଛ ନା?
ପାଣି ଲଗାଇବୁ
ଲସ୍ କେତେବେଳେ କରିବନି ସବୁ ଜିନିଷ।
ଆଉଥିଲା ପଳେଇଲା ପୁଣି।
ଝିଅ କହିଲା ତମ ଖାଇବା ସଇଲେଇ, ମୁଁ କହିଲି ଲାଞ୍ଜ ପଳେଇଲା।
ନା ନା, ସାଢ଼େ ବା ଗଲା ପରେ ଦୋକାନ।
ବୋଉ କହିଲା ମତେ, ମୁଁ ଯାଉଛି ଲାଟ୍ରିନ୍, ତୁ ଟିକେ ଶୋଇଥା ନା, ମତେ ଡର ଲାଗିବ।
ହଁ।
ଏକୁଟିଆ ଶୋଇବି।
ଖାଇବାକୁ।
ଦୋକାନ ଆଡ଼େ ଗଲା।
ମୁଁ କଣ୍ଟା ଖାଇଥାନ୍ତି।
ନଉନା।
କଣ୍ଟା ମୁଁ ଖାଇଥାନ୍ତି।
ନଉନା।
ତମେ ଖାଇବନି କଣ୍ଟା?
ନା ନା, ଖାଇବି।
ନା, ଖାଇବ।
ନା ନା ନା, ମୁଁ
ସେ ଖାଇଲେ ଗଦେଇଥାନ୍ତା, ସେଠି ଗଦେଇଛି।
ସେଇ ତ, ସେ ତ ଗଦେଇ।
ସେ ଖାଇଥାନ୍ତେ।
ତମେ କାଇଁ ଫୋପାଡ଼ିଲ? ସେ ଖାଇଥାନ୍ତେ।
ମାଂସ ଟିକେ ଖାଇବି।
ଖାଇଲେ ଦେଇଦିଅ।
ନା, ଖାଇବିନି।
କଣ?
ଫୋପାଡ଼ି କରୁନି, ଫଟୋ କଣ?
କୋଉଠି ଥୋଇବି ପୁଣି?
ଖାଇବିନି।
ଏ ଘିଅ ପଡ଼ିଛି ନା, ବେଶୀ ଖାଇ ହେବନି ନା ନାଇଁ, ଖାଲି ମାଂସ ଖାଅ।
ବଦଉନା, ମୁଁ ଯେତିକି ପେଟ, ମୁଁ ସେତିକି ଖାଇବି ନା, ତୁ ଗଦେଇ ଦିଅ, ମୁଁ ଖାଇଦେବି।
ନନା ଖାଉନା ତମେ? ପଇସା ଦେବା କଥା କହିଲେ ମୁଁ ଖାଇବାନି, ଦବନି ତମେ ଖାଇବ।
ଏ ମୁଁ ଖାଇପାରିବିନି।
ମୁଁ ତ ଖାଲି ଖାଇବି, ଖିଆ ସବୁବେଳେ ଇଏ।
କଣ କହୁଛ? କତି କତି।
ନା ବା, କିଏ ଖାଉନାହାନ୍ତି। ଆରେ ଆମ ପଇସା ତ ଦେବୁ ନା, ଆମେ
ପାଣି ପିଇବ? ବୋତଲ ଦେଇଦେଲୁ, ଆଉ ଗୋଟେ ବୋତଲ ପୁଣି ଆସିବୁ ଦେଇକି।
ଯୋଉ କି ବିରିୟାନୀ ମୋ ଝିଅ କରୁଛି 11ଟା ରଖି।
ଆସିଥିଲା କହିଲା କେମିତି।
ଏଇଟା 50 ଗ୍ରାମ ଲେଖା ରନ୍ଧା ହେବ।
କିଲେ 10 ଜଣ ଖାଇପାରିବେ।
ତମେ ଜାଣିଥିଲି ସେ ଶୋଇ ପଡ଼ିଲେ ଯାଇକି।
ସେ ପଛରେ ଲସ୍।
ଆମର ରେଡ଼ି ଟେଷ୍ଟି ହେଇଥାନ୍ତା।
ରାନ୍ଧିଥିଲା ଗଲୁ।
ରେଡ଼ି ଟେଷ୍ଟି ହେଇନଥାନ୍ତା, ସେତିକି କମ୍ ଚାଉଳ।
ହଁ, କଣ ଖାଇଛି? ମୁଁ କେତେ ଖାଇବି? କେତେ ଖାଇବି?
ଇଏ ଖାଇଲାନି, ଇଏ ଖାଇଲାନି, ଇଏ ଖାଇଲାନି, ଆମ ପଇସା ସବୁ ଦିଅ।
ଆଉ ବୋଉ, ମୁଁ କହିଲି ଅଳ୍ପ ଖାଇବି।
ଖାଇଥିଲା କହିଲା ଖାଇବନି।
ଅଳ୍ପ ଖାଇବି କହିଲି।
ଶଳା ହାରାମି।
କେତେ କହିଲୁ ଅଳ୍ପ ଖାଇବୁ?
ନାଇଁ, ମଚିଲନି ସେତେବେଳେ।
हमारा बिरयानी ख़त्म हो चुका है। तो चैनल अच्छा लगे तो लाइक कीजिएगा, शेयर कीजिएगा एंड सब्सक्राइब कीजिएगा। Thank you so much. Bye bye, take care.